ଗୋଟେ ପାର୍ଟି ଫାର୍ଟିର ଆୟୋଜନ କର ନା।
ଆରେ ବନ୍ଧୁ, ତୋ ବନ୍ଧୁ କ'ଣ ଏମିତି ଶସ୍ତା ଭାବିଛୁ କିରେ?
ମୁଁ ତ ଜାଣିଛି, ନିଶ୍ଚୟ ମୋ ବନ୍ଧୁ ନିଶ୍ଚୟ ଆୟୋଜନ କରିଥିବେ।
କନେଷ୍ଟବଳ, କ'ଣ ଆରେଞ୍ଜମେଣ୍ଟ ହେଇଛି?
ଆପଣ ବ୍ୟସ୍ତ ହୁଅନ୍ତୁନି, ଏମିତିଆ ଜିନିଷ ରଖିଛି, ଆପଣଙ୍କର ମନ ଖାଲି ଗୁଦୁ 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 ହବ, ଖାଲି ଅପେକ୍ଷା କରନ୍ତୁ।
ହେଲା, ଜଲ୍ଦି, be quick, be quick.
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜିବାକୁ ମତେ।
ଶ୍ରବଣ ଭାଇ,
ଆରେ ବସନ୍ତ,
ଶ୍ରବଣ ଭାଇ,
ତୁ ଏଠି?
ହଁ, ତମେ ତ ବି ଏଠି।
ହଁ, କେମିତି ଅଛୁ ତୁ?
ତମେ କେମିତି ଅଛ?
ବହୁତ ଭଲରେ ଅଛି।
ମୁଁ ବି ଖୁବ ଭଲରେ ଅଛି।
ଆମେ ଦୁହେଁ ତାହେଲେ ଭଲରେ ଅଛେ ନା? ଆରେ ଆମେ ଦୁହେଁ ଭଲରେ ଅଛେ, ଭଲରେ ଅଛେ ନା ଆମେ?
ଏ ଶ୍ରବଣ ଭାଇ,
ଭଲରେ ଅଛେ।
ମୋ ଭିତରେ ଅଛି ଶ୍ରବଣ ଭାଇ।
ମୋ ବାପା ବୋଉ ଦି ଜଣ ଯାକ ଏକାବେଳେ ଅନ୍ଧ ହେଇଗଲେ ରେ ପ୍ରଶାନ୍ତ।
ହେ ଶ୍ରବଣ ଭାଇ, ମଉସା ମାଉସୀ ଅନ୍ଧ ହେଇଗଲେ? ହଁ, ଏ ଭାଇ, ମଉସା ମାଉସୀ ଅନ୍ଧ ହେଇଗଲେ ନା?
ବହୁତ ଜାଗାରେ ପରୀକ୍ଷା କଲେଇଲି, ଫଳ କିଛି ହେଲା।
ଭାଇ, ଆମେ ଏମିତି ସମସ୍ତେ ଅନ୍ଧ ହେଇଯିବା। ଆମେ ଚିତ୍କାର କରି କହିବା, ହେ ବିଶ୍ୱ ନିୟନ୍ତା, ତମେ ଆମକୁ ଅନ୍ଧ କରିଦିଅ, ତମର ଏ ସୃଷ୍ଟି ଆମକୁ ଭଲ ଲାଗୁନି।
ଆମକୁ ଭଲ ନ ଲାଗିଲେ ବି ଏ ସୃଷ୍ଟିକି ଆମେ ଏମିତି ଦେଖିବା। ଆମେ ଦେଖିବା ଆମ ବାପା ମାଙ୍କର ଅବସ୍ଥା, ଆମେ ଦେଖିବା ଆମ ପରିବାରର ଦୁର୍ଦ୍ଦଶା, ଆମେ ଦେଖିବା ଆମ ସଂସାରର ସହିତା। ଆମକୁ ଦେଖିବାକୁ ହବ ପ୍ରଶାନ୍ତ, ଆମକୁ ଦେଖିବାକୁ ହବ।
ତାମାନେ ଆମେ ଆମ ବାପା ମାଙ୍କ ପାଇଁ ମୂକ ହେଇଗଲେ ନା? ଭାଇ, ଶ୍ରବଣ ଭାଇ, ମୋ ଭାଇ ଭାଉଜ ମତେ ଆମ ଘରଟା ଭାଙ୍ଗିଦେଲେ ରେ, ଆମ ଘରଟାକୁ ଭାଙ୍ଗିଦେଲେ।
ମୋ ସ୍ତ୍ରୀ ତୋ ଭାଇ କି କହି ମତେ ଥାନାରେ ମାଡ଼ ମାଇଲା। ଏଇ ଦେଖ, ଏଇ ଦେଖ, ସେ ବାଡ଼ଉଛି, ଦେଖ ଦେଖ।
Yes, ଏ ଭାଇ, ଏ ଭାଇ, ନାଇଁ ତମ ଭାଇ, ନାଇଁ, ନାଇଁ।
ମୁଁ ସବୁ ସହିଛି ରେ ପ୍ରଶାନ୍ତ, ମୋ ବାପା ମାଙ୍କର ଇଜ୍ଜତ ମୋ ହାତ ଗୋଡ଼ ଦିଟାକୁ ବାନ୍ଧି ଧରିଛି।
ଆମେ ଆମ ବାପା ମାଙ୍କ ପାଇଁ ମୂକ ହେଇଯାଇଛେ ନା?
ଆଦର୍ଶ, ଶୃଙ୍ଖଳା, ସମ୍ମାନ, ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ପରି ଆମ ଆଖି, କାନ, ପାଟି ସବୁ ବନ୍ଦ ହେଇଯାଇଛି ରେ ପ୍ରଶାନ୍ତ।
ଆମେ ଭଲ ପୁଅ ହବାକୁ ଚେଷ୍ଟା କରି ଆମେ ହେଇପାରିଲେନି। ଏ ସମାଜ ଆମକୁ ଭଲ ମଣିଷ ବି କରିପାରିଲା।
ତଥାପି ଆମ ଉତ୍ତର ପୁରୁଷମାନେ ଏବେ ବି ପ୍ରାର୍ଥନାରେ ଗାଉଛନ୍ତି, ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ,
ହେ ଶ୍ରବଣ ଭାଇ,
ମୋର କୁହ କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ।
ହେଲେ ଆମ କାମକୁ କେହି ଭଲ ପାଉନାହାନ୍ତି କି ଆମ କଥାଟା ବି କାହାର ଦେହରେ ଯାଉନି। ଆମେ ପଳାତକ ହେଇଯାଇଛେ ଭାଇ, ଆମେ ପଳାତକ ହେଇଯାଇଛେ।
ତଥାପି ତମରି ଭଳି ପୁଅମାନଙ୍କ ଯୋଗୁଁ ଏ ସଂସାର ଚାଲିଛି ବାବୁ। ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି, ଋତୁ ପରେ ଋତୁ, ମାସ ପରେ ମାସ, ସବୁ ସିଷ୍ଟମରେ ଚାଲିଛି।
ଆପଣ କଣ ଏ ମନ୍ଦିରର ପୂଜକ?
ହଁ, ଏଇ ଅଳ୍ପ ଦିନ ହେଲା ଏ ମନ୍ଦିରରେ ପୂଜକ ହିସାବରେ ମୁଁ ନିଯୁକ୍ତି ପାଉଛି। ଭକ୍ତ ଆସୁଛନ୍ତି, ଭକ୍ତ ଯାଉଛନ୍ତି, ହେଲେ ତମ ଭଳି ଭଲ ପୁଅଟିଏ ଦେଖୁନି ବାବୁ। ଆଜି ନାରାୟଣଙ୍କ କୃପା, ଭଲ ମଣିଷ ଦେଖୁଛି, ଭଲ ପୁଅ ଦେଖୁଛି। ବାବୁ, ଆପଣମାନଙ୍କ ଘର କୋଉଠି?
ଠିକଣା ହଜି ଯାଇଛି ପୂଜାରୀ ମହାଶୟ, ବାଟ ଖୋଜି ବାଟ ପାଇଲୁନି, ଏଇଠି ଆସିକି ପହଞ୍ଚି ଯାଇଛୁ। ହଁ, ଆମେ ଦି ବନ୍ଧୁ ଏଇଠି ଆସିକି ପହଞ୍ଚି ଯାଇଛୁ।
ଭଲ ଜାଗା ଇଏ, ଈଶ୍ୱରଙ୍କ ସ୍ଥାନ। ଆପଣ ଏଠି ରହିପାରନ୍ତି, ସବୁ ପ୍ରକାର ସୁବିଧା ଅଛି।
ଧନ୍ୟବାଦ। ଯଦି ଏମିତି କିଛି ସୁବିଧା ଆସେ ଆମେ ଆପଣଙ୍କୁ ଜଣାଇବୁ। ଆପଣ ଏବେ ଆସିପାରନ୍ତି ଆଜ୍ଞା।
ହଁ, ମୁଁ ଆସୁଛି। ଜଣେ ଝିଅଟି ବାହା ହେବାକୁ ଆସିଥିଲା, ଭାରି ଭଲ ଝିଅଟିଏ। ତାକୁ ତମରି ଭଳି ଗୋଟେ ପୁଅଟିଏ ବାହା ହୁଅନ୍ତା କି ଭଲ ହୁଅନ୍ତା। ଆଚ୍ଛା ଶୁଣନ୍ତୁ, ଆଳତି ସରିଲେ ଆପଣମାନେ ଏଠି ପ୍ରସାଦ ପାଇକି ଯିବେ, ହେଲା? ଆସୁଛି।
ଜାଣିଛୁ ଶ୍ରବଣ ଭାଇ, ତମ ଶାଳୀ ମାନେ ଆମ ସଙ୍ଗୀତା ତାକୁ ଏ ମନ୍ଦିରକୁ ନେଇ, ମତେ ମନ୍ଦିରକୁ ନେଇ ଆସିଛି।
ସଙ୍ଗୀତା ଖୁବ ଭଲ ଝିଅ। ସିଏ ମୋ ପାଇଁ ତା ଭଉଣୀର ଶତ୍ରୁ ହେଇଯାଇଛି, ତା ବାପା, ତୋ ଭାଇ ସମସ୍ତଙ୍କର ସିଏ ଶତ୍ରୁ ହେଇଯାଇଛି।
ସଙ୍ଗୀତା ମତେ ବିବାହ କରିବାକୁ ଚାହୁଁଛି। ଆପଣ ଯେତେବେଳେ ଆସିଯାଇଛନ୍ତି ଜାଗାକୁ, ତାହେଲେ ଅନ୍ତତଃ ପକ୍ଷେ ଭାଇ ଆମ ବାହାଘର ସରିବା ଯାଏ ଯଦି ରୁହନ୍ତ ଟିକେ ଭଲ ହୁଅନ୍ତା।
ସଙ୍ଗୀତା ମୋ ସ୍ତ୍ରୀର ଭଉଣୀ, ତା ବାହାଘରରେ ମୋର ରହିବା ନିହାତି ଦରକାର।
ହଁ ହଁ,
କିନ୍ତୁ ସଙ୍ଗୀତାକୁ ଉପହାର ଦେଲା ଭଳି ଜିନିଷ ମୋ ପାଖରେ କିଛି।
ଏ ଶ୍ରବଣ ଭାଇ,
ମୁଁ ଖାଲି ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ଖୁସିରେ କଟୁ।
ଶ୍ରବଣ ଭାଇ, ଶ୍ରବଣ ଭାଇ,
ସଙ୍ଗୀତାକୁ ମୋର ଶୁଭେଚ୍ଛା ଜଣେଇ ଦବୁ। ମୋର ଏ ଅବସ୍ଥାରେ ମୁଁ ତମମାନଙ୍କ ପାଖରେ ରହିପାରୁନି।
ଏ ଶ୍ରବଣ ଭାଇ,
ତେଣେ ମୋ ଅନ୍ଧ ବାପା ମା ଦୁହେଁ ମତେ ଅପେକ୍ଷା କରିଥିବେ। I wish you a happy marriage, happy marriage.
ଶ୍ରବଣ ଭାଇ,
ପ୍ରଶାନ୍ତ, ମତେ ଥରେ ଦେଖିଲ। ଆରେ ବାବା, ଆମ ବାହାଘର ପାଇଁ ମନ୍ଦିରରେ ନନା ମାନେ ପୁରା ଖୁବ ବ୍ୟସ୍ତ ହେଇ ପଡ଼ିଲେଣି।
ଆମ ବାହାଘର, ଆମ ବାହାଘର
ହଁ, ଆରେ ବାବା, ଏତେ କହିଲା ପରେ ବି ତମେ ତଥାପି ସିରିୟସ ହଉଛ?
ଆଉ ମୋ ପାଇଁ ନୁହେଁ, ତମରି ପାଇଁ, ତମରି ପାଇଁ।
ଆରେ ପ୍ରଶାନ୍ତ, ମୋ ଚିନ୍ତା ତମ ଚିନ୍ତାକୁ ମୁଁ ଆପଣେଇ ନେଇଛି, ଆଉ ସେଇଥିପାଇଁ ତ ମୁଁ ତମକୁ ମନ୍ଦିରକୁ ନେଇକି ଆସିଛି। ଏଇ ଦେଖ, ମନ୍ଦିରରୁ ମୁଁ ଫୁଲମାଳ ଆଉ ସିନ୍ଦୁର ସବୁ ନେଇ ଆସିଛି। ତମେ ମତେ ମୋ ମଥାରେ ସିନ୍ଦୁର ଦେଇଦିଅ ଆଉ ଏ ସମାଜରେ ମତେ ଗୋଟେ ସଂସ୍କୃତି ମିଳିଯାଉ। ତାପରେ ଦେଖିବ ତମର ସବୁ ଦୁଃଖକୁ ମୁଁ ପାଦୁକ କରି ପିଇଯିବି।
ତମର ଦୁଃଖ ସହିବାକୁ ସାହସ ଅଛି ତ?
ଅଛି ବାବା।
ତମର ଲୁହ ପିଇବାକୁ ସାହସ ଅଛି ତ?
ଆରେ ବାବା, ଅଛି ଅଛି ଅଛି।
ମୁଁ ଯେତେବେଳେ ଯାହା କହିବି ସେୟା ରଖିବ ତ?
ପ୍ରଶାନ୍ତ, ତମ ସଙ୍ଗୀତା ଉପରେ କଣ ତମର ଏତିକି ବିଶ୍ୱାସ ନାହିଁ?
ଦୂରରୁ ଚିହ୍ନିଥିଲି, ବହୁ ଦୂରରୁ ଚିହ୍ନିଥିଲି। ଏବେ ଯେତେବେଳେ ତମେ ମତେ ନିକଟତର ହବାକୁ ଯାଉଛ, ତମେ ବାରମ୍ବାର ସଙ୍ଗୀତାର ପରିଚୟ ଦେବାକୁ ପଡ଼ିବ।
ପ୍ରଶାନ୍ତ, ତାମାନେ ତମେ ମତେ
ନା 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 ନା, ସନ୍ଦେହ କରୁନି। ମୁଁ ଜୀବନ ସହିତ ସନ୍ଧି କରିବାକୁ ଚାହୁଁଛି।
ଆରେ ପାଗଳା, ଆରେ ସ୍ୱାମୀ ସ୍ତ୍ରୀକୁ କେହି ସନ୍ଧି କୁହାଯାଏ ନା, ସମ୍ପର୍କ କୁହାଯାଏ, ପବିତ୍ର ସମ୍ପର୍କ। ଯୋଉ ସମ୍ପର୍କ ପାଇଁ ମୁଁ ଆଜି ତମକୁ ମନ୍ଦିରକୁ ନେଇ ଆସିଛି, ଏଇ ଶଙ୍ଖାର ସମ୍ପର୍କ ପାଇଁ, ଏଇ ସିନ୍ଦୁରର ସମ୍ପର୍କ ପାଇଁ।
ମୁଁ ତମକୁ ସିନ୍ଦୁର ପିନ୍ଧେଇ ପାରୁନି,
ପ୍ରଶାନ୍ତ,
ମୁଁ ତମକୁ ଶଙ୍ଖା ପିନ୍ଧାଇ ପାରୁନି
ତମେ ସେମିତି କୁହନି।
ଭାଇ, ମୁଁ ତମକୁ ବାହା ହେଇପାରୁନି।
ପ୍ରଶାନ୍ତ,
କିନ୍ତୁ ତମେ ସ୍ତ୍ରୀ ହବ, ସ୍ତ୍ରୀ ହବ, ତମେ ସ୍ୱାମୀ ପାଇବ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ଶ୍ରବଣ ଭାଇକୁ ବିବାହ କର, ହଁ, ଶ୍ରବଣ ଭାଇକୁ ବିବାହ କର।
ନା
ତମେ ତାଙ୍କ ଘରକୁ ବୋହୂ ହେଇକି ଯାଅ ସଙ୍ଗୀତା।
ନା ନା ନା,
ସିନ୍ଧିରେ ଦୋଟୋପି ନାଲି ସିନ୍ଦୁର
ହେ ପ୍ରଶାନ୍ତ,
ତୋର ଅତି
ସତ ସତିକା ବୋହୂ ନୁହଁ, ସତ ସତିକା ସ୍ତ୍ରୀ ନୁହଁ, ମିଛ ସ୍ତ୍ରୀ।
ମିଛ ସ୍ତ୍ରୀ?
ହଁ ହଁ, ମିଛ ସ୍ତ୍ରୀ। ତମେ ଶ୍ରବଣ ଭାଇଙ୍କର ମିଛ ସ୍ତ୍ରୀର ଅଭିନୟ କରିବ। ତମର ତମ ବଡ଼ ଭଉଣୀର ସଉତୁଣୀ ହେବାକୁ ପଡ଼ିବ। ତାର ଉଜୁଡ଼ା ସଂସାର ତମକୁ ସଜାଡ଼ିବାକୁ ପଡ଼ିବ।
ପ୍ରସାଦ!
ହଁ ହଁ, ସଜାଡ଼ିବାକୁ। ଆମେ ପୁଣି ଏଠିକି ଆସିବା। ଆମର ଏଠି ପୁଣି ବାହାଘର ହବ। ସେତେବେଳେ ତମ ହାତରେ ସିନ୍ଦୁର ପୌରା ନଥିବ, ଥିବ ମୋ ହାତରେ। ମୁଁ ତମ ସିନ୍ଥିରେ ସିନ୍ଦୁର ଦେଇ ତମକୁ ମୋ ସ୍ତ୍ରୀ କରିନେବି। ମୁଁ ତମ ପ୍ରଶାନ୍ତ।
ନାଇଁ ପ୍ରସାଦ, ତମେ ମତେ ଏତେ ବଡ଼ ପରୀକ୍ଷା ଦେବା ପାଇଁ କୁହନି।
ଆରେ
ମୁଁ ଏତେ ବଡ଼ ପରୀକ୍ଷା ଦେଇପାରିବିନି।
ଆରେ ପାରିବ ବୋଲି ତ କହୁଛି, ପାରିବ ବୋଲି ତ ତମକୁ କହୁଛି।
ପ୍ରସାଦ,
ତମକୁ ମୋ ରାଣ, ତମକୁ ତମ ପ୍ରସାଦ ରାଣ। ମୋ ଅନୁରୋଧ ଟିକେ ରଖ, ମୋ ଅନୁରୋଧ ଟିକେ ରଖ। ତମକୁ ତମ ପ୍ରସାଦ,
ପ୍ରସାଦ,
ଗପ ବଦଳିବ, ଚରା ବଦଳିବ।
ବଦଳିବ ନାହିଁ ଆମ ପ୍ରେମ ରାଗିଣୀ, ଆମ ପ୍ରେମ ରାଗିଣୀ। ରାଗ ଯେମିତି ରାଗିଣୀ ବିନା, ସାଙ୍ଗ ଯେମିତି ଚାନ୍ଦିନୀ ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଏ ପ୍ରସାଦ,
ତମର ଶ୍ରବଣ ଭାଇଙ୍କର ମନ୍ଦିର ସମାନ ଘରକୁ ତମ ଭଉଣୀ ମଶାଣି କରିଦେଇଛି, ଯୋଉଠି ଦିନେ ମାଟିର ମୂର୍ତ୍ତି ପୂଜା ପାଉନଥିଲା, ସେ ଜାଗା ଆଜି ମଶାଣି ହେଇଯାଇଛି। ମୁଁ ଚାହୁଁଛି ସଙ୍ଗୀତା, ସେ ଘରେ ମାତୃ ପିତୃ ପୂଜା ଆରମ୍ଭ ହେଉ, ସେ ଘରେ ଭାସି ଆସୁ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତା ହିଁ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ପ୍ରସାଦ,
ତମେ କଣ ଏତିକି କରିପାରିବନି?
ପ୍ରସାଦ, ପ୍ରସାଦ,
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। କୁହ କୁହ ସଙ୍ଗୀତା, ଆମେ କଣ ଏତିକି କରିପାରିବା ନାହିଁ? ଗୋଟେ ଉଜୁଡ଼ା ସଂସାରକୁ ଆମେ କଣ ସଜାଡ଼ି ପାରିବାନି? ଆରେ ଆମେ କଣ ଆମର ଖାଲି ସେଇ ନିଜ ସ୍ୱାର୍ଥ ପାଇଁ ରହିବା?
ପ୍ରସାଦ,
କୁହ।
ହେ ପ୍ରସାଦ, ତମେ ମତେ କାହିଁକି ଚୁପ୍ ହେବା ପାଇଁ ବାଧ୍ୟ କରୁଛ? କାହିଁକି ମତେ ଏତେ ବଡ଼ ଗୁରୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ଲଦେଇ ଦଉଛ?
ଆରେ ତମେ ପାରିବ ବୋଲି ତ ମୁଁ ତମକୁ କହୁଛି, କାରଣ ତମେ ଦୁହିତା, ଦୁଇ କୂଳକୁ ହିତ। ତମେ ପାରିବ, ନିଶ୍ଚୟ ପାରିବ, ନିଶ୍ଚୟ ପାରିବ।
ହେ ପ୍ରସାଦ,
ଗୋଟିଏ ବୁଡ଼ି ଯାଉଥିବା ସଂସ୍କୃତି ପାଇଁ ତମେ କଣ ଏତିକି କହିପାରିବନି? ତମ ଭଉଣୀ ପାଟିରେ ତମେ କହିପାରିବନି ପିତା ସ୍ୱର୍ଗ ପିତା ଧର୍ମ? କୁହ କୁହ ସଙ୍ଗୀତା, ପିତା ସ୍ୱର୍ଗ ପିତା ଧର୍ମ।
ପ୍ରସାଦ, ତମେ କେବଳ ତମ ଶ୍ରବଣ ଭାଇ ଘର କଥା ଚିନ୍ତା କଲ, ହେଲେ ତମ ଘର କଥା କେବେ ଚିନ୍ତା କରିପାରିଛ? ତମ ବାପା, ତମ ବୋଉ।
ଯେତେବେଳେ ଅଭିନୟ କରିବାକୁ ଯାଉଛ, ମୁଁ ଜାଣିଛି ତମେ ସବୁ ଅଭିନୟ କରିପାରିବ। ସେଇଥିପାଇଁ ମୁଁ କହୁଛି ସଙ୍ଗୀତା, ସେଇଥିପାଇଁ ମୁଁ କହୁଛି।
ହେ ପ୍ରସାଦ, ତମର ଯଦି ମୋ ଉପରେ ସେତିକି ବିଶ୍ୱାସ ଅଛି, ତାହେଲେ ମୁଁ ଶ୍ରବଣ ଭାଇର ମିଛ ସ୍ତ୍ରୀର ଭୂମିକାରେ ଅଭିନୟ କରିବାକୁ ରାଜି।
ସଙ୍ଗୀତା,
ପ୍ରସାଦ,
ସଙ୍ଗୀତା,
ସତ ସ୍ୱାମୀ ହେଇ ମୋ ମଥାରେ ତ ଟୋପାଏ ସିନ୍ଦୁର ଦେଇପାରିଲ, ଆଜି ମିଛ ସ୍ୱାମୀ ହେଇ ମତେ କଣ ମଧୁମେହ
ସଙ୍ଗୀତା, ଶିବ, ଶିବ।
ଫୁଲ ବାଡ଼ିରେ ପରସା ଜୀବନ, ସିନ୍ଥିରି ମୋ ଦଉଟମି ନାଲି ସିନ୍ଦୁର, ତୋ ନାଲି ସିନ୍ଦୁର।
ଫୁଲ ସବାରିରେ ବହୁ କରିନେବି।
ମୁଁ ହେବି ତୋ ନିଜଠାରୁ ଅତି ନିଜର, ତୋର ଅତି ନିଜର।
ଦେହ ଯେମିତି ଜୀବନ ବିନା,
ରାତି ଯେମିତି ସପନ ବିନା, ସେମିତି ରେ ସେମିତି ରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା। କୋପ ବଦଳିବ, ଗୀତ ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।